ତ ଏବେ ଗୋଟେ ଟ୍ରେଣ୍ଡିଂରେ ଗୋଟେ ଭିଡ଼ିଓ ଭାଇରାଲ ହେବାର ଲାଗିଛି, ଯେନ୍ଟାକି ଧର୍ମଗଡ଼ର ଟୁକିଲ ମାନକେ ନେଇକିନା ଗୋଟେ ଷ୍ଟାଟସ୍ ଭିଡ଼ିଓ ଗୋଟେ ବନିଛି, ଯେନ୍ଟାକି ଉପରେ ଲେଖାଯାଇଛି କି ଧର୍ମଗଡ଼ର ଝିଅମାନକେ ମାନେ ତାଙ୍କର ଭିଡ଼ିଓ ବୋଲିକିନା, ଯେନ୍ଟାକି ମାନେ ଫେକ୍ ଭିଡ଼ିଓ ଏ। ତ ସେଟାକେ ମାନେ ଭାଇରାଲ ନାଇଁ କରା ହନ୍। ଆଉ ଯେନ୍ ଭାଇ ବି ଯଦି ଏଭଳିଆ ଲେଖୁଛନ୍, ଥରେ ମାନେ ଲେଖବା ଆଗରୁ 200-300 ଥର ଭାବିକିନା ଲେଖନ୍ ଯେ ଏଭଳିଆ ଲେଖିଲେ ଲୋକର ମାନେ ଥଟ୍ରେ କାଣା ଆସବା ଆର୍ ଭାଇରାଲଟା କେନ୍ ହିସାବେ ହେଇପାରବା। ତ ଏଭଳିଆ ଲେଖି ତ ଦେଇଛନ୍। ତ ସେ ଭିଡ଼ିଓଟା ହଉଛି ବହୁତ ମାନେ ପରିମାଣରେ ଭାଇରାଲ ହେବାର ଲାଗିছে, ଯେନ୍ଟାକି ମିଥ୍ୟା, ଯେନ୍ଟାକି ଧର୍ମଗଡ଼ର ଭିଡ଼ିଓ ନାଇଁ ସେ। ତ ଏଇଭଳିଆ ଭିଡ଼ିଓ ବନେଇବା ଆଗରୁ 100 ଥର ଭାବିଦିଅ ସେଟା, କାହିଁକି ନା ଧର୍ମଗଡ଼ର ନାଁ ବି ଖରାପ ହଉଛି ଆଉ ତା ସାଙ୍ଗେ ସାଙ୍ଗେ ଆମ କଳାହାଣ୍ଡି ମାନେ ନାଁ ବି ଖରାପ ହେବା। ତ ଏନ୍ତା ଭିଡ଼ିଓ ବନେଇବା ଆଗରୁ ନିହାତି ମାନେ ଥରେ ଭାବିକିନା ଏକା ଏଭଳିଆ କାମ କରନ୍। ଧନ୍ୟବାଦ।
पलामू से लड़कियों के बीच मारपीट की हैरान कर देने वाली तस्वीर सामने आई है। डाल्टनगंज के डिज्नीलैंड मेले में लड़कियों के बीच जमकर हाथापाई हुई। बताया जा रहा है कि बॉयफ्रेंड को लेकर उनमें मारपीट हुई है। मेले में काफी देर तक लड़कियों के बीच हंगामा चलता रहा। पुलिस की दखल के बाद हालांकि मामला शांत हुआ। तस्वीरें आप देखिए, इन लड़कियों के बीच कैसे हाथापाई हुई है। एक दूसरे के बाल ये लोग नोच रही हैं।